ଆଜି ବାସ୍ତବରେ 11 ଦିନ ହେଲାଣି ଆପଣଙ୍କର ଏ ଆନ୍ଦୋଳନ ଚାଲୁଛି। ମୁଁ ପ୍ରଥମେ କ୍ଷମା ମାଗି ନେଉଛି, 11 ଦିନ ଭିତରେ ମୁଁ ଆସିପାରି ନାହିଁ। କିନ୍ତୁ ଆପଣଙ୍କର ଆନ୍ଦୋଳନ ସାଙ୍ଗରେ, ଆପଣଙ୍କର ବ୍ୟଥା ସାଙ୍ଗରେ, ଆପଣଙ୍କର ବେଦନା ସାଙ୍ଗରେ, ଆପଣଙ୍କ ନ୍ୟାଯ୍ୟ ଦାବି ସାଙ୍ଗରେ ମୁଁ ଅତୀତରେ ଥିଲି, ଆଜି ବି ଅଛି, ଭବିଷ୍ୟତରେ ମଧ୍ୟ ଆପଣଙ୍କ ସାଙ୍ଗରେ ମୁଁ ରହିବି। ପ୍ରାଥମିକ ଶିକ୍ଷକ ମହାସଂଘ, ଶିକ୍ଷକ ସମାଜ ପ୍ରତି ମୋର ସ୍ୱତନ୍ତ୍ର ଦରଦ ଅଛି। ଏଥିପାଇଁ ଯେ ମୁଁ ବି ଗୋଟେ ଜଣେ ପ୍ରାଥମିକ ଶିକ୍ଷକର ଜଣେ ପୁଅ। ମୋ ବାପା ବି ମଧ୍ୟ ଜଣେ ପ୍ରାଥମିକ ଶିକ୍ଷକ ଥିଲେ। ମୋର ଜଣେ ଭଉଣୀ ମଧ୍ୟ ପ୍ରାଥମିକ ଶିକ୍ଷକ, ମୋର ଭେଣେଇ ଜଣେ ପ୍ରାଥମିକ ଶିକ୍ଷକ ଥିଲେ। ତେଣୁ ପ୍ରାଥମିକ ଶିକ୍ଷକ ପରିବାରରୁ ମୋ ଜଣେ ଜନ୍ମ। ତେଣୁ ଆପଣମାନଙ୍କର ସମସ୍ୟା, ଆପଣଙ୍କର ବେଦନା ଏବଂ ଆପଣମାନଙ୍କର ଯେଉଁ ଦାବି ସମ୍ପର୍କରେ ମୁଁ ଅତୀତରେ ଶୁଣି ଆସିଛି, ଜାଣୁଛି। ଆଉ ଆପଣମାନଙ୍କର ଯେଉଁ ବେଦନା ଅଛି, ଆପଣମାନଙ୍କର ଅକୁହା ଯେଉଁ କଥା ଅଛି, ସେଟା ମୁଁ ଯେତେ ଭଲ ଭାବରେ ବୁଝିଛି, ମତେ ଲାଗୁନାହିଁ ଆଉ କୋଉ ରାଜନେତା ଭଲ। ମୋର ମନେ ପଡୁଛି, ଆପଣମାନଙ୍କର ଯୋଉ ଦାବି ଭିତରେ ଗୋଟେ ପେନସନ ଅଛି। ମୋ ବାପା ବି ଜଣେ ଶିକ୍ଷକ ଥିଲେ। ସିଏ କମ୍ପାନୀ ସର୍ଭିସ କରୁଥିଲେ, ଶିକ୍ଷକ ଥିଲେ, ଟାଟା କମ୍ପାନୀରେ ସର୍ଭିସ କରୁଥିଲେ। ଗୁରୁମୂଷାଣୀ ଯେତେବେଳେ ଟାଟା କମ୍ପାନୀ ଅଧୀନରେ ଥିଲା, ସେତେବେଳେ ସେ ସେଠି ଶିକ୍ଷକ ଥିଲେ ପିଏନ୍ ବୋଷ ଏମ୍ଇ ସ୍କୁଲରେ। ଏବଂ ଟାଟା କମ୍ପାନୀ ଚାଲିଗଲା, ସବୁ ସ୍କୁଲ ଏବଂ ଶିକ୍ଷକମାନେ ସବୁ ସରକାରୀ ହେଇଗଲେ। ମୋ ବାପା ବି ସରକାରୀ ହେଇଗଲେ। କିନ୍ତୁ ସରକାରୀ ହେଲା ପରେ ତାଙ୍କୁ ରିଟାୟାର୍ଡ ହେଇଗଲେ। କିନ୍ତୁ ତାଙ୍କୁ ଯୋଉ ପେନସନ ମିଳିବା କଥା, ପୁରାପୁରି ପେନସନ, ସେ ପୁରାପୁରି ପେନସନ ତାଙ୍କୁ ମିଳିଲା ନାହିଁ। ତେଣୁ ସେତେବେଳେ ଯୋଉ ଅସୁବିଧା ଆରମ୍ଭ ହେଲା, ମୁଁ ସେଟା ଅଙ୍ଗେ ଲିଭେଇଛି। ଆଜି ବି ମୋ ମା ଯୋଉ ପେନସନଟା ପାଉଛନ୍ତି, ଫ୍ୟାମିଲି ପେନସନଟା ବାପାଙ୍କର, ସେଟା ଏତେ ସ୍ୱଳ୍ପ ଅଛି, ଏତେ ଅଳ୍ପ ଅଛି ଯେ ମୁଁ ଏ କଥାଟାକୁ ବାହାରେ ପ୍ରକାଶ ମଧ୍ୟ କରିପାରୁନାହିଁ। ଦରଦଟା ମୁଁ ଯେତେ ଜାଣିଛି, ସେଟା କମ ଲୋକ ଜାଣୁଥିବେ। ଆପଣମାନେ ପାଠ ପଢଉଛନ୍ତି, ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି ପିଲାକୁ ମଣିଷ କରିବା ପାଇଁ। ଅନ୍ୟ ପିଲାମାନେ ମଣିଷ ହଉଛନ୍ତି ଆପଣଙ୍କ କାରଣରୁ, କିନ୍ତୁ ଆପଣଙ୍କ ନିଜର ଜୀବନଟା ଅନ୍ଧକାର ଭିତରେ ଅଛି। ଏଥିପାଇଁ ପେନସନ ଆପଣଙ୍କର ମିଳିବ ନାହିଁ। ଆପଣଙ୍କର ଯେତେ ଯେତେ ଦାବି ଅଛି, ସରକାର ବିଭିନ୍ନ ସମୟରେ, ମୁଁ ଧନ୍ୟବାଦ ଦେବି ସରକାରକୁ, ବିଭିନ୍ନ ସମୟରେ ଆପଣଙ୍କର ଦାବିକୁ ଉପସ୍ଥାପନ କରିଛନ୍ତି। ସରକାର ଅନେକ ଦାବିକୁ ଆପଣମାନଙ୍କର ଶୁଣିଛନ୍ତି। ଆପଣ 6 ବର୍ଷ ପରେ ରେଗୁଲାରାଇଜ ହେଲା, ଯେଉଁମାନେ ଟିଚର୍ସ ଥିଲେ ତାଙ୍କ ରେଗୁଲାରାଇଜେସନ ମଧ୍ୟ ସରକାର କରିଛନ୍ତି ନା? ତେଣୁ ଧନ୍ୟବାଦ ଦେବା କଥା। କିନ୍ତୁ ଯୋଉ କଥା ଆଜି ଆପଣମାନେ ପ୍ରସଙ୍ଗ ଉଠେଇଛନ୍ତି, ସେ ପ୍ରସଙ୍ଗ ନିଶ୍ଚିତ ଭାବେ ନ୍ୟାଯ୍ୟ ଅଛି, ଯୁକ୍ତିଯୁକ୍ତ ଅଛି। ଏଥିରେ କୌଣସି ସନ୍ଦେହର କୌଣସି ତିଳ ମାତ୍ର ଅବକାଶ ନାହିଁ। ତେଣୁ ଏ ଦାବିକୁ ମୁଁ ନିଶ୍ଚିତ ଭାବେ ବିଧାୟକ ହିସାବରେ ସମର୍ଥନ କରୁଛି ଏବଂ ମୋର ଜଣେ ବିଧାୟକ ହିସାବରେ ମୋର ଯଦି ଦାୟିତ୍ୱ ଅଛି, ମୁଁ ଅତୀତରେ ମଧ୍ୟ କରିଛି, ଆଗକୁ ମଧ୍ୟ କରିବି। ଅତୀତରେ ଯେତେବେଳେ ବି ଆପଣମାନେ ମୋ ପାଖକୁ ଆସିଛନ୍ତି, ଆପଣମାନଙ୍କ ସାଥୀମାନେ ଆସିଛନ୍ତି, ଯୋଉ କଥା ଭାଇ ଆମର କହୁଥିଲେ ଯେ ଗ୍ରେଡ 3, ଗ୍ରେଡ 4ର କଥା ହଉ ବା ଅନ୍ୟାନ୍ୟ ପ୍ରସଙ୍ଗ ହଉ, ଶିକ୍ଷକ ସମାଜ ଯେତେବେଳେ ମୋ ପାଖକୁ ଆସୁଛି, ଯୋଉ ଏରିଆର ଶିକ୍ଷକ ସମାଜ ଆସିଛନ୍ତି, ମୁଁ ତୁରନ୍ତ ତାଙ୍କ ଉପରେ ଆକ୍ସନ ନେବା ପାଇଁ ସରକାରଙ୍କୁ ଅନୁରୋଧ କରିଛି। ମୋର ମନେ ପଡୁଛି, ଆପଣମାନଙ୍କ ଭିତରେ ଆଜି ଏମଏଲଏ ଇନ୍ସପେକ୍ଟର ଅଛନ୍ତି, ଯୋଉ ଏମଏଲଏ ଟିଚର୍ସ ମାନେ ଯୋଉମାନଙ୍କ ସର୍ଭିସ କାଲି ରେଗୁଲାରାଇଜ ହେଲା।
ସେମାନଙ୍କର ଯେତେବେଳେ ସର୍ଭିସ ରେଗୁଲାରାଇଜ ହେଲା ହେଇନଥିଲା, ସେତେବେଳେ ସେମାନେ ମୋ ପାଖକୁ ଆସିଥିଲେ ଏବଂ ମୁଁ ଖୁସି ଜାହିର କରିବା ପାଇଁ ଚାହୁଁଛି ଯେ I am the first person in the assembly to raise question about the regularization of the MLE teachers on the floor of the assembly. ଆସେମ୍ବଲିରେ ପ୍ରଥମ ବ୍ୟକ୍ତି ମୁଁ ଯେ ଚିଠି ଲେଖିକିରି ପ୍ରଶ୍ନ ପଚାରିକି ସରକାରଙ୍କୁ ପଚାରିଥିଲି, ଏମଏଲଇ ଟିଚର୍ସ ମାନଙ୍କ ସର୍ଭିସ କେବେ ରେଗୁଲାରାଇଜ ହେବ? ସରକାରଠୁ ଠିକ ଠାକ ଉତ୍ତର ମିଳିଲା ନାହିଁ। ଜାଣୁଛନ୍ତି, ସରକାର ଉତ୍ତରଟା ଠିକ ଠାକ ହୁଏତ ଦିଅନ୍ତି ନାହିଁ, ଯୋଉଥିପାଇଁ ମୁଁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି ଏବଂ କହିଲି, ଯୋଉ ଏମଏଲଇ ଟିଚର୍ସ ମାନଙ୍କର ନ୍ୟାସନାଲ ଏଜୁକେସନ ପଲିସି ତିଆରି ହେଇଗଲା, ଆମେ ଓଡ଼ିଶା ସରକାର ମଧ୍ୟ ନ୍ୟାସନାଲ ଏଜୁକେସନ ପଲିସିକୁ ସମର୍ଥନ କରୁଛେ। ନ୍ୟାସନାଲ ଏଜୁକେସନ ପଲିସିରେ ଯୋଉ ବିଷୟ ଅଛି, ଯୋଉ ବିନ୍ଦୁ ଅଛି, ସେଥିରେ କୁହାଯାଇଛି ଯେ ପ୍ରାଇମେରୀ ଲେଭେଲରେ କ୍ଲାସ 1, କ୍ଲାସ 2, ଯୋଉ ପ୍ରାଇମେରୀ ଲେଭେଲରେ ଯୋଉ ପିଲାମାନେ ପାଠ ପଢିବା ପାଇଁ ଆସୁଛନ୍ତି, ସେମାନେ ନିଜ ଭାଷାରେ ତାଙ୍କୁ ପ୍ରଶିକ୍ଷିତ କରିବା ଦରକାର, ନିଜ ଭାଷାରେ ତାଙ୍କୁ ଶିକ୍ଷାଦାନ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଏମଏଲଇ ଟିଚର୍ସଙ୍କର ପରିକଳ୍ପନା ତିଆରି ହେଲା। ଓଡ଼ିଶା ସରକାର ପ୍ରଥମେ କୋଲ, ସାନ୍ତାଳ, ମୁଣ୍ଡା, ହୋ ଇତ୍ୟାଦି ଇତ୍ୟାଦି ଯେତେ ଆଦିବାସୀ ସମ୍ପ୍ରଦାୟର ପିଲା ଅଛନ୍ତି, ତାକୁ ଏମଏଲଇ ଟିଚର୍ସ ମାନ ଭାବରେ ଆପଏଣ୍ଟମେଣ୍ଟ କଲେ ଶିକ୍ଷାଦାନ ଦେବା ପାଇଁ। କିନ୍ତୁ ଦରମା କେତେ ଦେଲେ? 3200 ଟଙ୍କା। 3200 ଟଙ୍କାରେ ତାଙ୍କର ଗୁଜୁରାଣ ମେଣ୍ଟେଇବ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି। ନ୍ୟାସନାଲ ଏଜୁକେସନ ପଲିସି ତିଆରି ହେଇଗଲା, ଆମେ ସମର୍ଥନ କରୁଛେ। ଯଦି ନ୍ୟାସନାଲ ଏଜୁକେସନ ପଲିସିରେ ଏଇଆ ଅଛି ଯେ ପ୍ରାଇମେରୀ ଲେଭେଲରେ ଟିଚର୍ସ ମାନଙ୍କୁ ପ୍ରାଇମେରୀ ଲେଭେଲରେ ଶିକ୍ଷାଦାନ ହେବା ଦରକାର, ତାହେଲେ ୟାଙ୍କ ସର୍ଭିସକୁ ମଧ୍ୟ ରେଗୁଲାରାଇଜ କରିବାର ଆବଶ୍ୟକତା ଅଛି। ନହେଲେ ଅନ୍ୟମାନେ ହୁଏତ ଆମ ପାଇଁ କୌଣସି ଗୋଟେ କମେଣ୍ଟ ବା କଟାକ୍ଷ କରିପାରନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ଥାର୍ଡ ଫ୍ଲୋରକୁ ଗଲି ଏବଂ ସେଠି ମଧ୍ୟ ଅନୁରୋଧ କଲି ମୋ ବିଷୟକୁ ଶୁଣିବା ପାଇଁ, ବୁଝେଇବା ପାଇଁ। ମୁଁ ମୋ ଢଙ୍ଗରେ କହିବା ଆରମ୍ଭ କଲି। ସେଠୁ ସାର୍ ମାନେ କହିଲେ, ସମସ୍ତେ କହିଲେ ଯେ ଆପଣ ସାରଙ୍କୁ କୁହନ୍ତୁ, ମାନେ 5T secretary, ବ୍ୟକ୍ତିଗତ ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବକୁ ମଧ୍ୟ ଭେଟିଲି ଏବଂ କହିଲି ଯେ ଏମଏଲଇ ଟିଚର୍ସ ମାନଙ୍କ ସର୍ଭିସ ପ୍ରଥମେ ସରକାର ରେଗୁଲାରାଇଜ କରିବାର ଆବଶ୍ୟକତା ଅଛି ଏବଂ ତାପରେ ଫାଇଲ ପ୍ରୋସେସ ହେଲା। ମୁଁ ଆଜି ଖୁସି ଯେ 3200 328 ଜଣ ଏମଏଲଇ ଟିଚର୍ସ ମାନଙ୍କର ସର୍ଭିସ ଆଜି ରେଗୁଲାରାଇଜ ହେଇପାରିଛି। ଏଥିପାଇଁ ମୁଁ ବହୁତ ଖୁସି ବ୍ୟକ୍ତ କରୁଛି। ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସେକ୍ରେଟାରୀଙ୍କୁ, ଯୋଉମାନେ ଏଇ ଯୋଉ ପରିକଳ୍ପନା ଥିଲା ଏବଂ ସମସ୍ତ ଏମଏଲଇ ଟିଚର୍ସ ମାନଙ୍କର ସର୍ଭିସକୁ ଆଜି ରେଗୁଲାରାଇଜ କରିଛନ୍ତି। ମୁଁ ବିଭିନ୍ନ ସମୟରେ ଫ୍ଲୋର ଅଫ the assembly ହଉ, ଫ୍ଲୋର ଅଫ the ବାହାରେ ହଉ, ମୁଁ ଆପଣମାନଙ୍କର ପ୍ରସଙ୍ଗକୁ ଉଠଉଛି। ଯେମିତି ଏମଏଲଇ ଟିଚର୍ସ ମାନଙ୍କ ସର୍ଭିସକୁ ରେଗୁଲାରାଇଜ ହେଇଯାଇଛି, ଆଜି ବି ଏମଏଲଇ ଇନଷ୍ଟ୍ରକ୍ଟର ଯୋଉମାନେ ଅଛନ୍ତି, ତାଙ୍କର ସର୍ଭିସ ରେଗୁଲାରାଇଜ ହେଇନାହିଁ। ଆଜି ବି ବ୍ଲକ ରିସୋର୍ସ ପର୍ସନ୍ସ ଯୋଉମାନେ ଅଛନ୍ତି, ଯୋଉମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ପାଠ ପଢାଉଛନ୍ତି, ତାଙ୍କର ବି ସର୍ଭିସ ରେଗୁଲାରାଇଜ ହେଇନି। ଆଜି ବି ଅନେକ ଟିଚର୍ସ ଅଛନ୍ତି ଯୋଉମାନେ art and sports teachers, ଆପଣମାନଙ୍କ ଭିତରେ ବି କିଛି ଜଣେ ଥିବେ, 13 ଜଣ ଅଛନ୍ତି। ତେଣୁ ସେମାନଙ୍କର ସର୍ଭିସ ମଧ୍ୟ ରେଗୁଲାରାଇଜ ହେଇନାହିଁ। ମୁଁ ବିଭିନ୍ନ ସମୟରେ ଜିରୋ ଆୱାରରେ ଏ ପ୍ରସଙ୍ଗକୁ ଉଠେଇଛି ଯେ କହିଛି, ମାସ୍ ଯେତେବେଳେ ଆସୁଛନ୍ତି, ତାଙ୍କର କଥା ହୁଏତ ସରକାର ଶୁଣିପାରନ୍ତି। ଏମାନେ ଅଳ୍ପ ଅଳ୍ପ ସଂଖ୍ୟାରେ ଅଛନ୍ତି, ତେଣୁ ୟାଙ୍କ ମଧ୍ୟ ସରକାର ଶୁଣିବା ଦରକାର। ଆଜି ତ ଖୁସିର କଥା ଯେ ସମସ୍ତେ ଆଜି ମିଳିତ ଭାବରେ ଆପଣ ଏକାଠି ହେଇଛନ୍ତି। ତେଣୁ ଶିକ୍ଷକ ଏକତା ଶିକ୍ଷକ ଏକତା ତେଣୁ ଆଜି ଖୁସି ଯେ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି।
ଜିନ୍ଦାବାଦ। ଜିନ୍ଦାବାଦ।
ଏ ପ୍ରସଙ୍ଗକୁ ଆଉ ବାଣ୍ଟି ବାଣ୍ଟିକିରି, ବାଛି ବାଛିକିରି କହିବାର ଆବଶ୍ୟକତା ନାହିଁ। ଫ୍ଲୋରରେ ଆପଣମାନଙ୍କ ସମସ୍ତଙ୍କର କଥାକୁ ଏକା ସାଙ୍ଗରେ ଉଠାଯାଇପାରେ। ତେଣୁ ଯୋଉ ପ୍ରସଙ୍ଗକୁ ବିଭିନ୍ନ ସମୟରେ ମୁଁ ଉଠଉଥିଲି, ଯୋଉ ତିନିଟା ପ୍ରସଙ୍ଗ ମୁଁ କହିଲି, ସେଟା ଉଠଉଥିଲି, ସେତେବେଳେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯିଏ ଚେୟାରମ୍ୟାନ ଥିଲେ, ଡିପାର୍ଟମେଣ୍ଟାଲ ଚେୟାରମ୍ୟାନ, ସିଏ ମତେ ଡାକିଲେ, କହିଲେ, "ରାଜୁ ବାବୁ, ତୁମେ ଭଲ କହିଲ, ତୁମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଯୋଉ କମିଟି ଅଛି, ସେ କମିଟିର ମେମ୍ବର ହୁଅ।"
ତୁମେ ସେଠୁ ରିଜାଇନ୍ କର ହେଲ୍ଥ କମିଟିରୁ। କିନ୍ତୁ ମୁଁ ହେଲ୍ଥ କମିଟି ରିଜାଇନ୍ କରିପାରିଲି ନାହିଁ, ନାଇଁ କମିଟିର ମେମ୍ବର ହେଇପାରିଲିନି। କିନ୍ତୁ ସେ ମୋତେ କହୁଥିଲେ, କାରଣ ମୁଁ ଏ ପ୍ରସଙ୍ଗକୁ ଉଠଉଥିଲି ବୋଲିକିରି। ତେଣୁ ବିଶ୍ୱାସ ଭରସା ରଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ଦାବି ପୂରଣ ହେବ। ଏଥିପାଇଁ ବିଶ୍ୱାସ କହୁଛି ଏ ସରକାର ଗୋଟେ ସମ୍ବେଦନଶୀଳ ସରକାର ଯେ ଟ୍ରକ୍ ମାନେ ଟ୍ରକର ଯୋଉମାନେ ଚଳଉଛନ୍ତି, ଟ୍ରକ୍ ଚାଳକ ସଂଘ, ତାଙ୍କର ଦାବିକୁ ଯିଏ ପୂରଣ କଲେ, ଆପଣମାନଙ୍କର ଦାବିକୁ କାହିଁକି ପୂରଣ କରିବେ ନାହିଁ? ସମସ୍ୟା ଅଛି ଆପଣଙ୍କ ପାଖରେ ଯେ ଟିଚର୍ସ ମାନଙ୍କର, ଯେମିତି ଲେକ୍ଚର୍ସ ମାନଙ୍କର ଅନେକ ବିବିଧ ବିବିଧ ଭାବରେ ବିଭକ୍ତ ଅଛି। ଟିଚର୍ସ ମାନଙ୍କର ସେମିତି ଅଳ୍ପ ସ୍ୱଳ୍ପ ହେଲେ ବି ବହୁତ ଭାଗ ଅଛି। କିନ୍ତୁ ମୁଁ ଗୋଟେ କଥା କୁହେ, equal pay for equal work, ସମାନ କାମ ପାଇଁ ସମାନ ସୁବିଧା, ସମାନ କାମ ପାଇଁ ସମାନ ଦରମା। ତେଣୁ ରେଗୁଲାରାଇଜ ଟିଚର୍ସ ମାନେ ଯୋଉ ସୁବିଧା ପାଉଛନ୍ତି, ଯୋଉ ଭତ୍ତାର ସୁବିଧା ତାଙ୍କ ପାଖରେ ଅଛି, ଆପଣମାନେ ମଧ୍ୟ ରେଗୁଲାରାଇଜ ଟିଚର୍ସ ମାନଙ୍କ ପରି ଆପଣ ମାଧ୍ୟମରେ ସମାନ କାମ କରୁଥିବା କାରଣରୁ ଆପଣମାନେ ମଧ୍ୟ ସେ ଭତ୍ତା ପାଇବାର ହକଦାର ଅଛନ୍ତି, ନିଶ୍ଚିତ ଭାବେ ମିଳିବା ଦରକାର। ତେଣୁ ଆପଣଙ୍କର ପ୍ରସଙ୍ଗକୁ, ଆପଣଙ୍କର ବ୍ୟଥାକୁ, ଆପଣଙ୍କର ବେଦନାକୁ ମୁଁ ବୁଝିଛି। ଆପଣ ଆପଣଙ୍କର ବେଦନା ବ୍ୟଥାକୁ ନିଶ୍ଚିତ ଭାବେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଯତ୍ପରନାସ୍ତି ଚେଷ୍ଟା କରିବି। ବିଧାନସଭା ଆରମ୍ଭ ହେଉଛି 22 ତାରିଖରୁ। ବିଧାନସଭାର ପ୍ରଶ୍ନ ପଚାରିବାର ସମୟ ଅବଧି ପଳେଇ ଯାଇଛି। 15-20 ଦିନ ଆଗରୁ ସମୟ ଥାଏ ବିଧାନସଭାର ପ୍ରଶ୍ନ ପଚାରିବା ପାଇଁ। ତେଣୁ ଆଜି ଏ ସମୟ ନାହିଁ। ଆଜି କେବଳ ସମୟ ଅଛି ଆମ ପାଖରେ ଜିରୋ ଆୱାର ଏ ପ୍ରସଙ୍ଗକୁ ଉଠେଇବା ପାଇଁ। ନିଶ୍ଚିତ ଭାବେ ଜିରୋ ଆୱାରରେ ପ୍ରସଙ୍ଗ ଉଠେଇବା ପାଇଁ ନୂଆ ନୂଆ ବିଧାୟକ ମାନଙ୍କୁ ଟିକେ କମ ସମୟ ମିଳେ ବା କମ ଚାନ୍ସ ମିଳେ। ତଥାପି ଆପଣଙ୍କ ପ୍ରସଙ୍ଗକୁ ଜିରୋ ଆୱାରରେ ଉଠେଇବା ପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଆଉ ଉଠେଇବି। ମୋର ବିଶ୍ୱାସ ଯେ ବେନିଭଲେଣ୍ଟ ସରକାର, ଯିଏ ସମସ୍ତଙ୍କ ପାଇଁ କାମ କରୁଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି, ଯିଏ 4.5 କୋଟି ଓଡ଼ିଶାର ଲୋକଙ୍କୁ ଯିଏ ନିଜ ପରିବାର ସଦସ୍ୟ ବୋଲିକି ଭାବନ୍ତି, ଯିଏ ଯୋଉ ମୁଖ୍ୟମନ୍ତ୍ରୀ କେବଳ ଓଡ଼ିଶାର ନୁହେଁ, ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର ଜଣେ ଶ୍ରେଷ୍ଠ ପ୍ରଶାସକ ଏବଂ ଭାରତ ବର୍ଷର ଯେତେ ରାଜ୍ୟ ଅଛି, 28ଟା ରାଜ୍ୟ, 8ଟା କେନ୍ଦ୍ରଶାସିତ ଅଞ୍ଚଳ, ସବୁ ରାଜ୍ୟର ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁ ମୁଖ୍ୟମନ୍ତ୍ରୀ ମଧ୍ୟରୁ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଓଡ଼ିଶାର ଲୋକ ରହୁଥିବା କାରଣରୁ, ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଅନ୍ୟ ଯେତେ ରାଜ୍ୟର ଲୋକ ଅଛନ୍ତି, 28ଟା ରାଜ୍ୟର ଅପେକ୍ଷା ଓଡ଼ିଶାର ଲୋକମାନେ ସମସ୍ତେ ଖୁସିରେ ଅଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା କରିଛନ୍ତି, ସମସ୍ତଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଓଡ଼ିଶାର ଲୋକ ସବୁଠୁ ଖୁସିରେ ଅଛନ୍ତି ବୋଲି ଇଣ୍ଡିଆ ଟୁଡେର survey, mood of the nation ସର୍ଭେର ତଥ୍ୟ ଅନୁସାରେ ଓଡ଼ିଶାର ଲୋକ ସବୁଠୁ ଖୁସିରେ ଅଛନ୍ତି ବୋଲି ତଥ୍ୟ କହୁଛି। ସେଥିପାଇଁ ମୁଁ ବିଶ୍ୱାସ କରୁଛି ଆଉ ଭରସା ମଧ୍ୟ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ 4.5 କୋଟି ପରିବାର ସଦସ୍ୟ, 4.5 କୋଟି ଲୋକଙ୍କର ଯିଏ ଯେହେତୁ ନେତା ଏବଂ ପରିବାର ମୁଖିଆ, ତେଣୁ ତାଙ୍କ ପାଖରେ ଆପଣଙ୍କର ଆବେଦନ ନିଶ୍ଚିତ ଭାବେ ପହଞ୍ଚିଥିବ। ମୁଁ ମଧ୍ୟ ଆପଣଙ୍କର ଆବେଦନକୁ ନେଇକି ବିଧାୟକ ହିସାବରେ ତାଙ୍କ ପାଖରେ ପହଞ୍ଚିବି, ଅଫିସକୁ ପହଞ୍ଚିବି। ଆପଣଙ୍କର ବିଶ୍ୱାସ ଭରସା ରଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବେ ଆବେଦନ ପହଞ୍ଚିବ। ଆପଣଙ୍କ ଏତିକି କାମ ମୁଁ ନିଶ୍ଚିତ ଭାବେ କରିବି। ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ। ଯେଉଁମାନେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଅଛନ୍ତି, ଯେଉଁମାନେ ବସିକିରି ନିଷ୍ପତ୍ତି ନେଇପାରନ୍ତି, ଆଜି ବି ତାଙ୍କର ଗୋଟେ ମିଟିଂ ଥିଲା। ସେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଯେଉଁମାନେ ବି ସଦସ୍ୟ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ସଦସ୍ୟ ଅଛନ୍ତି, ମୁଁ ଇଣ୍ଡିଭିଜୁଆଲି ଆପଣଙ୍କୁ କଥା ଯାଉଛି, ସବୁ ଇଣ୍ଡିଭିଜୁଆଲ ମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ବୁଝେଇ ତାକୁ ଯାଇକିରି ତାକୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କର ଦାବି ପୂରଣ ହେବାର ଆବଶ୍ୟକତା ଅଛି।
ଦଳର ହିତ ପାଇଁ ଆଉ ରାଜ୍ୟର ହିତ ପାଇଁ। ଧନ୍ୟବାଦ।